ଗ୍ରାମୀଣ ଗୃହ ନିର୍ମାଣ ଯୋଜନାର ସଫଳ ରୂପାୟନରେ ଓଡ଼ିଶା ଅଗ୍ରଣୀ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି, 2014-15ରୁ ଏପର୍ଯ୍ୟନ୍ତ 26,84,818 ପକ୍କା ଘର ତିଆରି ସରିଛି। ପିଏମ୍ଏୱାଇରେ 2016-17ରୁ ମୋଟ 18,837 କୋଟି ମିଳିଛି। ସେଥିରୁ ରାଜ୍ୟ ସରକାର 17,315 କୋଟି ଖର୍ଚ୍ଚ କରିଛନ୍ତି। ଘର ଶୀଘ୍ର ଶେଷ କରିବା ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ରାଶି ଦେଉଛନ୍ତି। ବିଜୁ ପକ୍କା ଘର ଯୋଜନାରୁ ଦିଆଯାଉଛି ପ୍ରୋତ୍ସାହନ ରାଶି। 4 ମାସରେ ଘର ଶେଷ କରିଥିବା ବ୍ୟକ୍ତିଙ୍କୁ ମିଳୁଛି 20,000 ଟଙ୍କା। 6 ମାସରେ ଘର ଶେଷ କରିଥିବା ବ୍ୟକ୍ତିଙ୍କୁ ମିଳୁଛି 10,000 ଟଙ୍କା। ଏବେ ସୁଦ୍ଧା 5,91,000 ହିତାଧିକାରୀଙ୍କୁ 828 କୋଟି ମିଳିଛି। କରୋନା ସମୟରେ ମୋଟ 1,14,644 ପକ୍କା ଘର ହୋଇଥିବା ମନ୍ତ୍ରୀ କହିଛନ୍ତି।
ଏହି ସମୟରେ ପ୍ରାୟ 1,14,644 ଗୋଟି ଏଇ ଆଜି ସୁଦ୍ଧା ଏପ୍ରିଲ, ମେ, ଜୁନ, ଜୁଲାଇ ଏବଂ ଅଗଷ୍ଟ ଆଜି ସୁଦ୍ଧା ଆମେ 1,14,644 ଗୋଟିଏ ପକ୍କା ଘର ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ସକ୍ଷମ ହେଇପାରିଛୁ ଏବଂ ସେଥିପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରୋତ୍ସାହନ ରାଶି ମଧ୍ୟ ଆମେ ହିତାଧିକାରୀମାନଙ୍କୁ ଯୋଗାଇ ଦେଉଛୁ। ଯେଉଁମାନେ 4 ମାସ ଭିତରେ ଘର କମ୍ପ୍ଲିଟ୍ କରିବେ ତାଙ୍କୁ 20,000 ଟଙ୍କା ଏବଂ ଯେଉଁମାନେ 6 ମାସ ଭିତରେ ଘର କମ୍ପ୍ଲିଟ୍ କରିବେ ତାଙ୍କୁ 10,000 ଟଙ୍କା ଏହିପରି ଭାବରେ ମଧ୍ୟ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି, ଯାହାଫଳରେ କି ଆମେ ଏଇ କୋଭିଡ ସମୟରେ ବି ହାଏଷ୍ଟ ସଂଖ୍ୟକ ଘରକୁ କମ୍ପ୍ଲିଟ୍ କରିବାରେ ସକ୍ଷମ ହେଇପାରିଛୁ। ଭାରତବର୍ଷରେ ସବୁଠୁ ଅଧିକ ଗ୍ରାମୀଣ ଗୃହ କମ୍ପ୍ଲିଟ୍ କରିବା ପାଇଁ ଓଡ଼ିଶା ଆଜି ସକ୍ଷମ ହେଇପାରିଛି।